ସ୍ୱାମୀ ଯାଇଥିଲେ ମାର୍କେଟ, କାହାକୁ କିଛି ନ କହିକି ତାଳ ଯେମିତି ଦେଖିଲେ ପାଚିଲାଣି ବୋଲିକି ନେଇ କିଣିକି ନେଇ ପଳେଇ ଆସିଛନ୍ତି। ଆଣିକି କହିଲେ, ବୋଉ ନେ, ସବୁ ତାଳ ବରା କରିଦେବୁ। ମୁଁ କହିଲି, ନା ନା, ପୋଡ଼ ପିଠା ବି କରିବା ନା, ଖାଲି ତାଳ ବରା ଖାଇଲେ ହେବ? ସେ ସେଠି ଦେଲେ। ବୋଉ ତାକୁ ଚୋପା ଛଡ଼େଇକି ପାଣିରେ ତା ମଣ୍ଡକୁ ପୁରା ବାହାର କରିଦେଲେ। ୟାର ତିନିଟା ଉପକାରିତା ଅଛି, ଜାଣିଛନ୍ତି? ଫାଷ୍ଟ ଯେତେବେଳେ ନୂଆ ନୂଆ ଗଛ ରହୁଥିବେ, ତାଳ ସଜ କରିକି ଖାଇବା। ତାପରେ କିଛି ଦିନ ଗଲା ପରେ ପାଚିଯିବ, ତାଳ ପିଠା ୟା ମଣ୍ଡକୁ ବାହାର କରି ପିଠାରେ ପକାଇ ତାଳ ପିଠା, ତାଳ ବରା କରି ଖାଇବେ। ୟାର ଯେଉଁ ଖୁଙ୍କୁଡ଼ିଟା ବାହାରିବ ନା, ତାକୁ ତାଳ ଖୁଙ୍କୁଡ଼ି କୁହାଯାଏ। ୟାର ଯେଉଁ ଚୋପାଟା ନା, ମୁଁ ତାକୁ ଦେଖିକି ମୋ ଛୋଟବେଳର କଥା ମନେ ପଡ଼ିଗଲା। ୟା ଚୋପାକୁ ଆଣିକି ଆମେ ସିଲେଇ କରିକି ତାକୁ ଆମେ ଭାର ଭାଙ୍ଗି କରିକି ଖେଳୁ ଛୋଟବେଳେ। ସେମିତି କରିକି ଆମ ପୁଅ ଦେଲେ ବୋଉକୁ ତାକୁ। ତାପରେ ବୋଉ ନେଇକି ଆଣକୁ ବୋଉ ତାଙ୍କର ଚୁନା ଆଉ ତାଳ ମଣ୍ଡ ଆଉ ତା ଭିତରେ ଟିକେ ଶୁଣ୍ଠା ପକାଇଦେଲେ ନରମ ହେବା ପାଇଁ, ତାକୁ ଗୋଳେଇ ଦେଲେ। ସେପଟରେ ତେଲ ଗରମ ହେଇଗଲାଣି, ତାକୁ ବରା ଛାଣିବା ପାଇଁ ଗୋଟେ ଗୋଟେ କୁନି କୁନି କରି ପକାଇଲେ। ମୁଁ ଏଇଠି ବସିକି ଖାଲି ଦେଖୁଥାଏ କେତେବେଳେ ହେବ ଆମେ ଖାଇମୁ। ମା ପୁଅ ଦୁଇ ଜଣ ବସିଛନ୍ତି, ତାଳ ବରା ହେବ ଖାଇମୁ। ଏତେ ଗରମରେ ବୋଉ।